ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ହେଲା ଫେରାର। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ସହରର ବୁଦ୍ରା ୱାଲାସା କଲେଜ ରୋଡ ନିକଟରେ। ମୃତକ ହେଉଛନ୍ତି ପି. ଗୌରୀଶ୍ରୀ। ତେବେ ତାଙ୍କ ସ୍ୱାମୀ ଗୌରୀ ପଲାକା ତାଙ୍କୁ ହତ୍ୟା କରି ଫେରାର ହୋଇଥିବା ମୃତକଙ୍କ ଭାଇ ରାୟଗଡ଼ା ଥାନାରେ ଦେଇଛନ୍ତି ଏତଲା। ତେବେ ଖବର ଅନୁଯାୟୀ ଗତ ସୋମବାର ଦିନ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବେଶ୍ ପାଟିତୁଣ୍ଡ ହୋଇଥିଲା। ପରେ ଖାଇବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଦୁହେଁ ଶୋଇବା ପାଇଁ ନିଜ ରୁମ୍କୁ ଚାଲି ଯାଇଥିଲେ। ପରେ ରାତି 12:30 ବେଳେ ଗୌରୀ ପାଲକା ମାଙ୍କୁ ହତ୍ୟା କରିଥିବା କହି ଫେରାର ହୋଇଯାଇଥିଲେ। ଏହାପରେ ମା ତଳେ ପଡ଼ିଥିବା ଦେଖି ଝିଅମାନେ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ମେଡିକାଲ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି।
ଆଗରେ ମା ବାପା ମାଡ଼ଗୋଳ ଲାଗିଲେ। ଲାଗିଲା ପରେ ତାପରେ ଆମେ ଯାଇକି ସବୁ ଇଏ କରିକି ଆସିଲୁ। ଆମ ବାପା ଶୋଇପଡ଼ିଲେ, ଆଉ ମା ବି ଶୋଇପଡ଼ିଲେ। ଶୋଇଲାରୁ ଆମେ ବି ଇଆଡ଼େ ଆସିକି ଶୋଇପଡ଼ିଲୁ। ଶୋଇଲାରୁ 12ଟା ଅଧେ ବେଳେ, ଘଣ୍ଟେ ବେଳେ ଆମ ବାପା ଆସିକି ଆମକୁ ଉଠେଇକି, ତୋ ମା ସେଠି ପଡ଼ିଛି, ଯ ଦେଖ ବୋଲି କହିକି ଚାବି ଖୋଲିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥିଲା ଆଗରୁ, ଚାବି ଖୋଲିକି ସେ ଗେଟ୍ ଉପର କାନ୍ଥ ଉପରୁ ଡେଇଁକି ପଳେଇଲେ।
ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ଗୌରୀଶ୍ରୀଙ୍କର ତିନୋଟି ଝିଅ ଥିବା ବେଳେ ବଡ଼ ଝିଅଙ୍କ ବାହାଘର ସରିଛି। ଏହାପରେ ମଝିଆ ଝିଅ ଯୁକ୍ତ 3ରେ ପାଠ ପଢୁଥିବା ବେଳେ ଅନ୍ୟ ଜଣେ ଯୁକ୍ତ 2ରେ ପଢୁଥିବା ଜଣାପଡ଼ିଛି। ତେବେ ଦୁଇ ଝିଅଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇ ନିଜ ପରିବାରକୁ ବର୍ବାଦ କରିଦେଇଥିବା ଯୋଗୁଁ ସାହି ପଡ଼ିଶା ନିନ୍ଦା କରିବା ସହ ଗୌରୀଶ୍ରୀଙ୍କ ପାଇଁ ଶୋକର ପରିବେଶ ଖେଳିଯାଇଛି। ତେବେ ଫେରାର ଗୌରୀଶ୍ରୀ ପାଲକା ସାଇକେଲ ମରାମତି ଓ ସ୍ତ୍ରୀ ଜଳଖିଆ ଦୋକାନ କରି ଚଳୁଥିଲେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ।
ମୋତେ ଘଣ୍ଟା ଅଧେ ଫୋନ୍ ଆଇଲା ଆଜ୍ଞା। ମୁଁ ଅଲଗା ଡ୍ୟୁଟିକୁ ଅଛି, ରୁମ୍ରେ ଶୋଉଛି ମୁଁ। ମୋତେ ଘଣ୍ଟା ଅଧେ ଫୋନ୍ ଆସିଥିଲା, ବାପା ଏମିତି ମାରିକି ପଳାଇଲା ବେଳକୁ ମୁଁ ଧାଇଁ ଧାଇଁକି ଆଇଲି। ତାଙ୍କ ଭାଇ ମୁଁ ଆଇଲା ବେଳକୁ ଡେଥ୍ ହେଇଯାଇକି ଅଛନ୍ତି ରୁମ୍ରେ। ଆମ୍ବୁଲାନ୍ସ ଡାକିଲି, ଆମ୍ବୁଲାନ୍ସରୁ ନେଇକି ଗଲୁ। ନେଲା ପରେ ଡକ୍ଟର କହିଲା ମରିଯାଇଛନ୍ତି ବୋଲିକି, ଡେଥ୍ ହେଇଯାଇଛନ୍ତି କହିଲା। କହିଲା ପରେ ଆମେ ସେଠି ଥିଲୁ। ତାପରେ ଝିଅ ମୁଁ ପଚାରିଲି କ'ଣ ହେଲା ବୋଲି, ତାଙ୍କୁ କହିଲେ ଏମିତି ଝଗଡ଼ା ହେଲେ ଏମିତି ମାରିକି ପଳାଇଲା ଧାଇଁକି ବୋଲିକି କହିଲେ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।